ସୂର୍ଯ୍ୟ ଏକମାତ୍ର ଝିଅ ତପତି।
ହଁ। ତପତି।
କହିଲେ, ହେ ରାଜା ଶୁଣନ୍ତୁ, ଆଜି ମୁଁ କିଏ ଆସିଥିଲି କୁଆଡ଼େ?
ଶୁଣନ୍ତୁ। କୁଆଡ଼େ?
ନାମ ମୋହର ତପତି ହେ। ଅରଣ୍ୟ ପ୍ରବେଶ ହରିଆ ସାହସ ନରଇତ ଆହେ ନରଇତ। ପିତା ମୋର ଛାୟାପତି ଆହେ ନରଇତ ଆହେ ନରଇତ। ପିତା ମୋର ଛାୟାପତି। କହିଲେ, ହେ ରାଜା, ନାମଟି ହେଲା ମୋର ତପତି,
ହଁ। ତପତି।
ହଁ।
ବାପା ହେଲେ ମୋର ଛାୟାପତି
ଛାୟାପତି।
ହଁ।
ବା ସୂର୍ଯ୍ୟ ଦେବତା।
ସୂର୍ଯ୍ୟଦେବତା।
ଆଜି ମୁଁ ଏ ଅରଣ୍ୟରେ ବୁଲିବାକୁ ଆସିଥିଲି ଏବଂ ବୁଲିବା ସମୟରେ ଗୋଟେ ରାକ୍ଷସ ଆସିଗଲା, ମୁଁ ତା ହାବୁଡ଼ରେ ପଡ଼ିଗଲି।
ହଁ। ବେଶ।
ତେଣୁକରି ହେ ରାଜା, ଯେତେବେଳେ ଆପଣ ମୋର ଜୀବନକୁ ରକ୍ଷା କଲେ,
ହଁ। ହଁ।
ହଁ।
ଆଜି ମୋ ଇଜ୍ଜତକୁ ରକ୍ଷା କଲେ, ଆଜି ମୁଁ ଚାହେଁ, କଣ ଚାହୁଁଛ ତୁମେ?
ହଁ।
ରଖିଛ ମୋର ଜୀବନରେ, ତୁମେ ମୋର ପ୍ରାଣ। ଗଳାର ପ୍ରାୟ ରଖିବି ତୁମକୁ ଜୀବନ ଆହେ ଜୀବନ। ଏ ହେଲା ଚିରଦିନ ଆହେ ଜୀବନ ଆହେ ଜୀବନ। ହେଲା ଚିରଦିନ। ସେ ମୋର ଏଇ ଦୁଃଖ ଖବର କିଏ ଆଜି ତପତି କହିଲେ, ହେ ଯୁବରାଜ,
ହଁ।
ହେ ଯୁବରାଜ,
ଯେତେବେଳେ ଆପଣ ମୋର ଜୀବନକୁ ରକ୍ଷା କଲେ, ଆଜି ମୁଁ ଚାହୁଁଛି ଆପଣଙ୍କୁ
ହଁ।
ସ୍ୱାମୀ ରୂପରେ ପାଇବାକୁ ଚାହୁଁଛି।
ପତି ପଦେ।
ହଁ।
କଣ କହୁଛ ତପତି ତମେ?
ତମେ ଯଦି ହଁ କରିବ,
ଆଉ ମୁଇଁ ଫେର ଦୁଇଥର ଯେନ୍ ମାର ହେଲି ଏଟାର ସାଙ୍ଗେ ମତେ ଘା ଭାଇତା କହିଦେଲେ କାଁ ହବ?
ତମକୁ ମୁଁ ସ୍ୱାମୀ ରୂପରେ ଗ୍ରହଣ କରିବି, ମୋ ଜୀବନ ରକ୍ଷା କରିଥିବାରୁ।
ନା ତପତି।
ତମର ବହେନ ବହେନ ଅଛ?
ୟାର ବାବୁ,
ତୁମେ ଥରେ ମାରିଦେଲ ଯେ ଏଟା ତମକୁ କେନ୍ତା ସେ ଘାଟା ବୋଲି କହୁଛି।
ତୁଇ ଚାକର।
ତୁଇ ବି ରେ ଖୁଟା ମତେ ସହୁ ନାହିଁ।
ଦେଖ ତପତି, ତମେ ଚାହୁଁଛ ଯେ ମତେ ପତି ପଦେ ପାଇବା ପାଇଁ?
ହଁ। ପାଇବା ପାଇଁ ଚାହୁଁଛି, ତମେ ଯଦି ହଁ କରିବ।
ନା ତପତି, କେବେ ସମ୍ଭବ ନୁହଁ ସଖୀ।
କାହିଁକି ସମ୍ଭବ ନୁହଁ?
କାହିଁକି ନା ତମେ ହେଲ ସ୍ୱର୍ଗପୁରର ଦେବକନ୍ୟା, ଆଉ ମୁଁ ହେଲି ଏ ମର୍ତ୍ତ୍ୟପୁରର ମାନବ।
ଯେ କଣ ହେଲା?
ମାନବ।
ତେଣୁକରି ଆମ ସମ୍ପର୍କ କେବଳ ସମ୍ଭବ ନୁହଁ।
ଭଲ ପାଇବାରେ ଧନୀ ଗରିବ କିଛି ନଥାଏ, ବୁଝିଲ ତ?
ହଁ।
ତଥାପି ତମେ ହେଲ ଦେବକନ୍ୟା।
ହଁ।
ଯେ କଣ ହେଲା? ତମେ ହଁ କରିଲେ ମୋର ବି ହଁ, ନହେଲେ ମରିଯିବି ବିଷ ଖାଇକି, ବୁଝିଲ ତ?
ତପତି,
20 ଠିଆ କେନ ମରୁଛନ୍, 30 40 ଖାଇବେ।
ଏମିତି କାହିଁ କହୁଛୁ? ଆଜି ମୋ ତପତି କହିଲେ, ସ୍ୱାମୀ, ଆଜି ମୁଁ ସତ୍ୟ କରି କହୁଛି,
ହଁ।
ହଁ।
ମୁଁ କେବେ ମନୋହର କରିବିନି ଯେ ଆପଣ ଜଣେ ମର୍ତ୍ତ୍ୟପୁରର ମାନବ ବୋଲି।
କରିବିନି।
ହଁ।
କାହିଁକି ନା ରାଜା ହୋଇଥିଲେ ତୁମେ ହେବି ରାଜରାଣୀ, ଯଦି ବା ହେବ ଭିକାରୀ ହେବି ଭିକାରୁଣୀ।
କାହିଁକି?
ମା ତପତି ମା ଗୋଟିଏ ଉତ୍ତର ଦେଲା, ସ୍ୱାମୀ, ଯଦି ଆପଣ ରାଜା ହୋଇଥିବେ ନା, ଆଜି ମୁଁ ରାଜରାଣୀ ହେବି, କିନ୍ତୁ କୋଉଦିନ ତମେ ଯଦି ଭିକାରୀ ହୋଇଯିବ, ଆଜି ମୁଁ ଆପଣଙ୍କ ହାତ ଛାଡ଼ି ଦେବିନି।
ହଁ। ହଁ।
ନାଇଁ।
ଆଜି ମୁଁ ଆପଣଙ୍କ ପାଇଁ ଭିକାରୁଣୀ ହେବି, ହାତ ପତି ଭିକ ମାଗିବି, କିନ୍ତୁ ଆପଣଙ୍କୁ ମୁଁ ଛାଡ଼ିକି କୁଆଡ଼େ ବି ଯିବିନି।
ହଁ। ହେବି। ଭିକ ମାଗିବି। ଯିବିନି।
ତପତି, ସତ କହୁଛ ନା?
ହଁ। ସତ କହୁଛି।
ତାହେଲେ ଠିକ ଅଛି, ଆଜି ମୁଁ ତମ ମତରେ ଏକମତ।
ଯେତେ ଦିନ ଥିବ ପିଣ୍ଡରେ ପ୍ରାଣ, ବଚନ ରହିଲା ଏ ଜୀବଧନ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ଯେତେ ଦିନ ଥିବ ପିଣ୍ଡରେ ପ୍ରାଣ, ବଚନ ରହିଲା ଏ ମୋର ସୁଧନ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ଆଜିଠାରୁ ତମେ ମୋର ପତି ହେଲେ ମୁଇଁ ତୁମର ପେଟେନ, ତମେ ମୋର ଖଟ ହେଲେ ମୁଇଁ ତୁମର ଦଶନା, ତମେ ମୋର ଟିଭି ହେଲେ ମୁଇଁ ତୁମର ଆଣ୍ଟେନା। ଆଜି ଠାରୁ ତୁମେ ମୋର, ମୁଁ ତୁମର, ଛୁଆ ପିଲା ଯେତେ ତୁମର ଆମର। I love you.
ହେଲା ଯେ।
ହେଲା ଯେ। ଆଜି ଅରଣ୍ୟ ମଧ୍ୟରେ ପଡ଼ିছে ତପତି ଏବଂ ରାଜାଙ୍କ ମନର ମିଳନ ହୋଇଯାଇଛି।
ହଁ।